ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଳିଆ ଯୋଜନାକୁ ନେଇ ଆସିଗଲା ବହୁତ ବଡ଼ ଅପଡେଟ୍। ଯେଉଁ ଚାଷୀ ଭାଇମାନେ ଅପେକ୍ଷା କରି ବସିଥିଲେ କାଳିଆ ଯୋଜନାରେ ଟଙ୍କା କେବେ ଆସିବ, ସେମାନଙ୍କ ପାଇଁ ଆସିଲା ଖୁସି ଖବର। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ କାଳିଆ ଯୋଜନାରେ ଟଙ୍କା ପାଇପାରିବେ। କାଳିଆ ଯୋଜନା ଟଙ୍କା ପାଇବାରୁ କିଏ ଜଣେ ଆପଣଙ୍କୁ ରୋକିପାରିବେ ନାହିଁ। ଆସନ୍ତୁ ଏ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା ଏ ନୂଆ ଅପଡେଟ୍ଟି କ'ଣ। ତା ସହିତ ଏଇଟା ଫେକ୍ ବୋଲି ଭାବି ଭିଡ଼ିଓକୁ ବନ୍ଦ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। କାଳିଆ ଯୋଜନାରେ ଏତେ ଭଲ ଅପଡେଟ୍ ବିଷୟ ଯଦି ଆପଣମାନେ ଜାଣିପାରନ୍ତି, ଯାହାକି କାଳିଆ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 100% ସିଓର ଆସିବ। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ। ଯଦି ବି ଆପଣଙ୍କୁ ଭଲ ନ ଲାଗେ, କମେଣ୍ଟ ସେକ୍ସନରେ ଗାଳି ଦେଇପାରନ୍ତି, ଭିଡ଼ିଓକୁ ଡିସଲାଇକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କାଳିଆ ଯୋଜନା ସେ ବହୁତ ବଡ଼ ଅପଡେଟ୍ କ'ଣ ଅଛି, ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଗରିବ ନିରୀହ ଚାଷୀମାନେ, ତା ସହିତ ଭୂମିହୀନ ଚାଷୀମାନେ କାଳିଆ ଯୋଜନାରେ ଉପକୃତ ହେଉଥିଲେ କିମ୍ବା ଏବେ ବି ଉପକୃତ ହେଉଛନ୍ତି। କିନ୍ତୁ କିଛି ନିରୀହ ଚାଷୀମାନେ ଯାଇକି କାଳିଆ ଯୋଜନା ଟଙ୍କା ଏତେବେଳେ ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତ ଏଇ ଜିନିଷଟି ସରକାର ଯେତେବେଳେ ରିସର୍ଚ୍ଚ କଲେ, ଜଣାପଡ଼ିଲା ଯାଇକି ଏମିତି ବି ଓଡ଼ିଶାରେ ବହୁତ ସାରା ପରିବାର ଅଛନ୍ତି ଯାହାକି ଘର ପିଛା 2ରୁ 3ରୁ 4 ଜଣ ଲେଖା ଆପ୍ଲାଏ କରିଦେଉଥିଲେ, ଯାହାଫଳରେ କି କାଳିଆ ଯୋଜନା ଯେତିକି ବି ଫଣ୍ଡିଂ ରହୁଛି, ଫଣ୍ଡିଂ ସର୍ଟେଜରୁ ଯାହାଫଳରେ କି ଆଉ କିଛି ଚାଷୀମାନଙ୍କୁ କାଳିଆ ଯୋଜନା ବଣ୍ଟନ କରି ହେଉନଥିଲା। ଯାହାଫଳରେ କି ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଯଦି ଆପଣଙ୍କ ଘରେ ରାସନ କାର୍ଡ଼ ଅଛି, ଯାହାଦ୍ୱାରା ହିଁ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇପାରିବେ। ଆଉ ପ୍ରତ୍ୟେକ ଘରରେ ଗୋଟିଏ ଲେଖା ଯେଉଁ ରାସନ କାର୍ଡ଼ ଅଛି, ସେ ରାସନ କାର୍ଡ଼ ଯାହା ନାଁରେ ଅଛି କିମ୍ବା ଯେଉଁ ଘରର ମେମ୍ବର ଯିଏ ଅଛନ୍ତି, ତ ସେଇ ନାଁରେ ହିଁ କାଳିଆ ଯୋଜନା ଟଙ୍କା ଆସିବ ବୋଲି ଯାହାକି ନୂଆ ଅପଡ଼େଟ୍ ଆସିସାରିଛି। ଆଉ ପ୍ରତ୍ୟେକ ପଞ୍ଚାୟତକୁ ଏକ ନୂଆ ଲିଷ୍ଟ ଜାରି କରାଯାଇଛି। ସେ ଲିଷ୍ଟରେ ଯଦି ଆପଣଙ୍କର ନାମ ଥିବ, ଯାହାକି ଆପଣଙ୍କୁ ବ୍ଲକରେ ଯାଇ କିଛି ଡକୁମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡ, ସର୍ବପ୍ରଥମେ ତ କହି ରଖୁଛି, ଆପଣଙ୍କର ଆଧାର କାର୍ଡ଼ ଡିପୋଜିଟ୍ କରିବାକୁ ପଡ଼ିବ, ଆଧାର କାର୍ଡ଼ ଜେରକ୍ସ, ତାପରେ ବ୍ୟାଙ୍କ ପାସବୁକ୍ ଜେରକ୍ସ। ଯଦି ଆପଣଙ୍କ ପାଖରେ ଜମି ଥାଏ, ଜମି ପଟ୍ଟା। ଯଦି ଭୂମିହୀନ ଆପଣ ଥାଆନ୍ତି, କୌଣସି ପ୍ରକାର ଜମି ପଟ୍ଟା ଦେବାକୁ ପଡ଼ିବ ନାହିଁ। ତ ଏତିକି ନେଇ ଆପଣଙ୍କ ବ୍ଲକରେ ଡିପୋଜିଟ୍ କରନ୍ତୁ, ଯାହାଫଳରେ କି ଆ ପର ପାଖରୁ ପ୍ରତ୍ୟେକ କିସ୍ତି ଆପଣଙ୍କ ଘରକୁ ଆସିପାରିବ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ। ତା ସହିତ ସରକାର ଜାଣିପାରିବେ ଯେ ଘର ପିଛା ଜଣେ ବ୍ୟକ୍ତି ହିଁ କାଳିଆ ଯୋଜନା ଟଙ୍କା ପାଉଛନ୍ତି। ତା ସହିତ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ ହିଁ ଗରିବ ଲୋକ ହେଇଥାନ୍ତି, ଯାହାଫଳରେ କି ସରକାର ଜାଣିପାରିବେ ଏକ ଗରିବ ନିରୀହ ଚାଷୀ ପାଖକୁ ହିଁ କାଳିଆ ଟଙ୍କା ଯାଉଛି। ତା ସହିତ ପ୍ରତ୍ୟେକ ଘରରେ ଗୋଟିଏ ଲେଖା ମେମ୍ବରଙ୍କ ଆକାଉଣ୍ଟକୁ କାଳିଆ ଯୋଜନା ଟଙ୍କା ଯାଉଛି। ତ ଯଦି ବି ଆପଣମାନେ ଚାହୁଁଛନ୍ତି ସେ ଫର୍ମ ଫିଲ୍ଅପ୍ କରି ବ୍ଲକରେ ଦେବା ପାଇଁ, ତ ଆପଣଙ୍କ ପଞ୍ଚାୟତକୁ ଏକ କାଳିଆ ଯୋଜନା ଥ୍ରୁରୁ ଏକ ଲିଷ୍ଟ ଜାରି କରାଯାଇଛି। ସେ ଲିଷ୍ଟ ମାଧ୍ୟମ ଦ୍ୱାରା ଆପଣମାନେ ଚେକ୍ କରିପାରିବେ ଯାହାକି ଆପଣଙ୍କ ନାମ ସେ ଲିଷ୍ଟରେ ଅଛି କି ନାହିଁ। ତା ସହିତ ଆପଣମାନେ ଚାହିଁଲେ ଅନଲାଇନ୍ ଚେକ୍ କରିପାରିବେ। ww.kalia.odisha.gov.in official website ଯାଇ ବି ସେ ଲିଷ୍ଟଟିକୁ ଡାଉନଲୋଡ଼ କରି ଦେଖନ୍ତୁ, ଯଦି ଆପଣଙ୍କ ନାମ ଏ ଲିଷ୍ଟରେ ଅଛି, ଯାହାକି ତୁରନ୍ତ ଆପଣଙ୍କ ବ୍ଲକରେ ଆଧାର କାର୍ଡ଼, ଆପଣଙ୍କର ଜମି ପଟ୍ଟା, ତା ସହିତ ବ୍ୟାଙ୍କ ପାସବୁକ୍ ଜେରକ୍ସ ଦେଇ ଡିପୋଜିଟ୍ କରନ୍ତୁ। ଆ ପର ପାଖରୁ କାଳିଆ ଯୋଜନାର ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବ ବୋଲି ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ନୂଆ ଅପଡ଼େଟ୍ ଆସିଛି। ତ ମୁଁ ପ୍ରଥମରୁ କହିଥିଲି, ଫେକ୍ ବହୁତ ସାରା ଲୋକମାନେ ଅଛନ୍ତି, ବହୁତ ସାରା ଭିଡ଼ିଓ ଫେକ୍ ଅପଲୋଡ଼ କରୁଛନ୍ତି କାଳିଆ ଯୋଜନାକୁ ନେଇ। ତ ଆପଣ ସମସ୍ତଙ୍କୁ ଅନୁରୋଧ, ଏଇଟା କୌଣସି ପ୍ରକାର ଫେକ୍ ନୁହଁ, ଏଇଟା ରିଏଲ୍ ଭିଡ଼ିଓ। ଯଦି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଟ୍ରାଏ କରନ୍ତୁ କିମ୍ବା ଆପଣଙ୍କ ସରପଞ୍ଚର ୱାର୍ଡ଼ ନମ୍ବର, ଆପଣଙ୍କର ଯେଉଁ ସରପଞ୍ଚ ରହୁଛନ୍ତି ପଞ୍ଚାୟତର, ଯାଇ ଚେକ୍ କରିନିଅନ୍ତୁ ଥରେ, 100% ଟ୍ରୁଥ୍। ଆଉ ଆପଣ ଡିପୋଜିଟ୍ କରନ୍ତୁ। ଆପଣଙ୍କ ଘରର ପ୍ରତ୍ୟେକ ଘରର ଜଣେ ଲେଖା ମେମ୍ବର ଯାହାଙ୍କ ନାଁରେ ରାସନ କାର୍ଡ଼ ଅଛି, ସେ କାଳିଆ ଯୋଜନା ଟଙ୍କା ପାଇପାରିବେ। ତ ଭିଡ଼ିଓଟି କିଭଳି ଲାଗିଲା, ଭିଡ଼ିଓକୁ ନିଶ୍ଚିତ କମେଣ୍ଟ କରି କୁହନ୍ତୁ, ଭାଇ ଭିଡ଼ିଓ ଇନଫର୍ମେସନ୍ ଠିକ୍ ଥିଲା, ଭୁଲ ଥିଲା, ରିସର୍ଚ୍ଚ କରନ୍ତୁ, ଯାହାଫଳରେ କି ଅନ୍ୟାନ୍ୟ ଯେଉଁମାନେ ଭିଉଅର୍ସ ମାନେ ଆମ ଦେଖୁଛନ୍ତି, ସେମାନେ ଜାଣିପାରିବେ ହଁ ଭିଡ଼ିଓ ଠିକ୍ ଥିଲା। ତା ସହିତ ଆପଣମାନେ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆପଣମାନେ ଅଲ୍ ଅପଡ଼େଟ୍ ଜାଣିପାରୁନାହାନ୍ତି। ସେଥିପାଇଁ ଆମେ ବହୁତ ସାରା ଭଲ ଭଲ ଅପଡ଼େଟ୍, ଇ ଶ୍ରମର ପଇସା ପାଇଲେ କି ନାହିଁ, ଲେବର କାର୍ଡ଼, ତା ସହିତ ଆପଣଙ୍କ କାଳିଆ ଯୋଜନା, PM କିଷାନ ଯୋଜନା, ସେକେଣ୍ଡ ହ୍ୟାଣ୍ଡ ବାଇକ୍, ନୂଆ bike, electric bike, all information ଆମ ଚ୍ୟାନେଲରେ ଆମେ ଦେଇଥାଉ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିବ। ତା ସହିତ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କିମ୍ବା ଆପଣଙ୍କର ଭଲ ପାଇବା ଆମ ଚ୍ୟାନେଲକୁ ନିହାତି ଆବଶ୍ୟକ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓଟି ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।